ଫେବୃଆରୀ ସରିନି, କିନ୍ତୁ ଡରାଇଲାଣି ତାତି। 9ଟି ସହରର ତାପମାତ୍ରା 35 ଡିଗ୍ରୀ ଉପରେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦେଶର ସବୁଠାରୁ ଉତ୍ତପ୍ତ ସହର ହେଉଛି ରାଜଧାନୀ ଭୁବନେଶ୍ୱର। ତେବେ କାହିଁକି ବଢୁଛି ତାତି, ଆ ପଛରେ କ'ଣ ରହିଛି କାରଣ, ଏ ପୁରା ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ଡରାଇଲାଣି ତାତି। ମାଘ ମାସ ସରିନି, କିନ୍ତୁ ପ୍ରବଳ ଖରା ଏବଂ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଏତେ ଖରା ଯେ ଘରୁ ବାହାରିବା ଦିନ 10ଟା ପରେ ଏକ ପ୍ରକାର ମୁସ୍କିଲ ହୋଇପଡ଼ୁଛି ଏବଂ ଏତେ ଟାଣ ଖରା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ରାଜଧାନୀ ଭୁବନେଶ୍ୱର ଦେଶର ସବୁଠାରୁ ଉତ୍ତପ୍ତ ସହର ଗତକାଲି ହୋଇଥିଲା ଏବଂ ତାପମାତ୍ରା ଦେଖିବା କି 39 ଡିଗ୍ରୀ ଉପରେ ରହିଥିଲା। ତା ସହିତ 9ଟି ସହରର ତାପମାତ୍ରା 35 ଡିଗ୍ରୀ ଉପରେ ଥିଲା। ଅନ୍ୟପଟେ ଆଣ୍ଟି ସାଇକ୍ଲୋନ୍ ଫ୍ଲୋ ଯୋଗୁଁ ତାପମାତ୍ରା ବଢୁଛି ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏଥିସହିତ ଆହୁରି ବଢ଼ିବ ତାପମାତ୍ରା, ଉଭୟ ଏବଂ ଦିନର ରାତିର ତାପମାତ୍ରା। ତାତି ମୁକାବିଲା ପାଇଁ ମଧ୍ୟ ରାଜ୍ୟ ସରକାର ପୁରାପୁରି ତତ୍ପରତା ପ୍ରକାଶ କରିଛନ୍ତି। ଗ୍ରୀଷ୍ମ ପ୍ରବାହରୁ ରକ୍ଷା ଏବଂ ଜଳକଷ୍ଟ ଦୂର ଲାଗି ଯୋଜନା ମଧ୍ୟ କରାଯାଇଛି। ଏଥିସହିତ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଆସିବ। ସବୁ ପ୍ରକାର ପଦକ୍ଷେପ ମଧ୍ୟ ନିଆଯାଉଛି। କିନ୍ତୁ ପ୍ରକୃତରେ କାରଣ କ'ଣ ରହିଛି ଏବଂ ଏହି ସମୟରେ ଆମେ ସବୁ କିଭଳି ସତର୍କତାମୂଳକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ପୁରା ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ଶରତ ସାହୁ ଅଛନ୍ତି ପାଣିପାଗ ବିଶେଷଜ୍ଞ ଏବଂ ଡକ୍ଟର ଭୁବନାନନ୍ଦ ମହାରଣା ଅଛନ୍ତି ବରିଷ୍ଠ ଚିକିତ୍ସକ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଶରତ ସାହୁ, ମୁଁ ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି ଆଲୋଚନା। ଆପଣ ଦେଖନ୍ତୁ, ଯେଭଳି ଭାବରେ ତାତି ବଢୁଛି ତାକୁ ନେଇକି ଗୋଟେ ମଧ୍ୟ ଚିନ୍ତା ପ୍ରକାଶ ପାଉଛି, କାହିଁକି ନା ଫେବୃଆରୀ ମାସ ସରିନି କିନ୍ତୁ ତାପମାତ୍ରା ଆପଣ ଦେଖନ୍ତୁ 35 ଡିଗ୍ରୀ ଉପରେ। କାରଣ କ'ଣ ରହୁଛି?
ନାଇଁ, ଆମର 17 ତାରିଖରୁ 20 ତାରିଖ ଯେଉଁ ଫେବୃଆରୀ ଭିତରେ ଓଡ଼ିଶା ଉପରେ ଗୋଟେ ପଶ୍ଚିମରୁ ପୂର୍ବକୁ ଗୋଟେ ଭାରି ଡିପ୍ ଟ୍ରାପ୍ ଲାଇନ୍ ଥିଲା, ଯେଉଁଟାକି ପ୍ରାୟ ଆପଣଙ୍କର ହିମାଳୟ ଫୁଟ ହିଲ୍ସରୁ ଲାଗିକିରି ପୁରା ଯେଉଁ ଆନ୍ଧ୍ରପ୍ରଦେଶ ରହୁଥିଲା, ଓଡ଼ିଶା ଦେଇ ଯାଉଥିଲା। ତା ପ୍ରଭାବରେ ଅଳ୍ପ କିଛି ଜାଗାରେ ଆମର ଓଡ଼ିଶାରେ ବର୍ଷା ବି ହେଇଛି 17ରୁ 20 ଭିତରେ। କିନ୍ତୁ ସେ ଯେଉଁ ଟ୍ରାପ୍ ଲାଇନ୍ ପାସ୍ କରିଗଲା 20 ତାରିଖ ପଶ୍ଚିମରୁ, ମାନେ ଯେତେବେଳେ ବଙ୍ଗୋପସାଗରକୁ ପଳେଇଗଲା, ସେଇ ଟ୍ରାପ୍ ଲାଇନ୍ ଯିବା ସମୟରେ ସେ ଅଧିକ ଭାବରେ ଜଳୀୟବାଷ୍ପ ପୃଥିବୀ ପୃଷ୍ଠରୁ ଡ୍ରାଗ୍ କରି ନେଇ ପଳେଇଲା। ମାନେ ସାଧାରଣତଃ ଯେଉଁ ଜଳୀୟବାଷ୍ପ ଆମର ଆସିଥାଏ ବଙ୍ଗୋପସାଗରରୁ, କିନ୍ତୁ ତାପରେ ୱିଣ୍ଡ ଫ୍ଲୋ ଯେଉଁଟା ରହିଲା ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହିଲା। ଉତ୍ତର ପଶ୍ଚିମ କହିଲେ ଆପଣଙ୍କର ଉତ୍ତର ପଶ୍ଚିମ ଭାରତ ବା ତାଠାରୁ ଯେଉଁ ହିନ୍ଦୁ କୋଷ, ପାକିସ୍ତାନ ସେପଟରୁ ଆସୁଛି, ସେଗୁଡ଼ା ଡ୍ରାଇ ପବନ, ସେଥିରେ ଜଳୀୟବାଷ୍ପ ଏତେ ନାହିଁ, କାରଣ ୱାଟର ବଡିଜ୍ ନାହିଁ ଅନ୍ the we. ଯାହାଫଳରେ ସେ ଯେତିକି ମଏଶ୍ଚର ଥିଲା ବା ଜଳୀୟବାଷ୍ପ ବାୟୁମଣ୍ଡଳ ଥିଲା ପ୍ରାୟ କମିଗଲା। ମାନେ ବାୟୁମଣ୍ଡଳରେ ଜଳୀୟବାଷ୍ପ ବର୍ତ୍ତମାନ ପ୍ରାୟ ଦିନ ସମୟରେ ଆପଣଙ୍କର 10:30ରୁ 3ଟା ପର୍ଯ୍ୟନ୍ତ ପ୍ରାୟ ରହୁଛି 10% ବା 15% ରହୁଛି ଦିନରେ, ମାନେ ବାୟୁମଣ୍ଡଳ ତଳ ଭାଗରେ। ଯାହାଫଳରେ କି ସୂର୍ଯ୍ୟ କିରଣ ଯେଉଁ ପ୍ରଭାବ ରହୁଛି, କାରଣ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଫଳରେ ସୂର୍ଯ୍ୟ କିରଣର ବି ପ୍ରଭାବ ରହୁଛି। ସୂର୍ଯ୍ୟ କିରଣ ପ୍ରଭାବରେ ଆଉ ମେଘମୁକ୍ତ ଆକାଶ ସେ ସପୋର୍ଟ କରୁଛି ତାପମାନ ବଢ଼ିବା ପାଇଁ। ଆଉ ତାପରେ ଆମର ଯଦି ଦେଖିବେ ଅନ୍ୟ ବର୍ଷମାନଙ୍କରେ ୱିଣ୍ଟର ସିଜନରେ ପ୍ରାୟ ବର୍ଷାର ପ୍ରଭାବ ରହିଥାଏ, କିନ୍ତୁ ଏ ବର୍ଷ ଦେଖାଯାଇଛି ୱିଣ୍ଟର ସିଜନରେ ଯେଉଁ ପଶ୍ଚିମା ବାୟୁ ପ୍ରଭାବ ବର୍ଷା ହୁଏ ତାର ଏତେ ପ୍ରଭାବ ନଥିଲା, ଯାହାଫଳରେ କି ପୃଥିବୀର ସ୍ଥଳଭାଗ ଯେଉଁ ମାଟି ରହୁଛି ସେ ପ୍ରାୟ ଶୁଖା ରହୁଛି, ଡ୍ରାଇ ରହୁଛି। ସେ ମଧ୍ୟ ଯେଉଁ ବାୟୁମଣ୍ଡଳ ଯେଉଁ ତାପମାନ ଆସୁଛି ସେଟା ତାକୁ ଆବଜର୍ଭ କରୁନି, ଯେଉଁଟାକି ଏଭାପୋରେସନ୍ ହେବା କଥା ସେଟା ହେଉନି, ଯାହାଫଳରେ କି ଦିନର ତାପମାତ୍ରାରେ ଅଧିକ ବୃଦ୍ଧି ହେଉଛି, କିନ୍ତୁ ରାତିର ତାପମାତ୍ରା ଏତେ ବଢ଼ୁନି। କଥା ହେଲା କ'ଣ ନା ରାତିରେ ବି ପୃଥିବୀର ବିକିରଣ ରହୁଛି, ବହୁତ ଷ୍ଟ୍ରଙ୍ଗ ରହୁଛି, ଯାହାଫଳରେ କି ପୃଥିବୀର ବିକିରଣ ଷ୍ଟ୍ରଙ୍ଗ ରହିବା ଫଳରେ ରାତିର ତାପମାନକୁ ବଢ଼ାଇବାକୁ ଦେଉନି, ଯାହା କେବଳ ଦିନର ତାପମାତ୍ରା ବଢ଼ୁଛି।
ଆଜ୍ଞା, ଠିକ୍ ଅଛି, ମୁଁ ଆପଣଙ୍କ ପାଖକୁ ଫେରୁଛି। ଡକ୍ଟର ମହାରଣା, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ହଠାତ୍ ଶୀତ ଗଲା, ହଠାତ୍ ଗରମ ହେଲା, ଆମ ଶରୀର ଉପରେ ଆର କ'ଣ ଇମ୍ପାକ୍ଟ ପଡ଼ିବ, କ'ଣ ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ କି ବର୍ତ୍ତମାନ ଏବେ ହଠାତ୍ କରି ଗୋଟେ ଆପଣ ଶୀତ ଯିବା ପରେ ଯେମିତି ବର୍ତ୍ତମାନ ଗରମ ହଠାତ୍ କି ହେଲାଣି ଏଇ 2-4 ଦିନ ଭିତରେ, ବର୍ତ୍ତମାନ ଅବିକା ବହୁତ ଗରମ ଚାଲିଛି। ଏବାକା 9ଟା ସହରରେ ଆପଣଙ୍କର 35 ଡିଗ୍ରୀ ଉପରେ ବର୍ତ୍ତମାନ ଅବିକା ଟେମ୍ପରେଚର ଅଛି। ଯଦି ହଠାତ୍ କି ବର୍ତ୍ତମାନ ଅବିକା ଟେମ୍ପରେଚର ଏଇ ରେଟ୍ରେ ବଢ଼େ, ନିଶ୍ଚିତ ଭାବରେ ବର୍ତ୍ତମାନ ହିଟ୍ କମ୍ପ୍ଲିକେସନ୍ ସବୁ ହେବ ନିଶ୍ଚିତ ଭାବରେ। ଆଉ ବର୍ତ୍ତମାନ ସେଥିରୁ ମେଜର ହେଉଛି ଆମର ହିଟ୍ ଷ୍ଟ୍ରୋକ୍। ତେଣୁ ଏହି ସମୟରେ ବର୍ତ୍ତମାନ ଅବିକା ଏହି ସମୟରେ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆଉ ବର୍ତ୍ତମାନ ଏଇ ଯେଉଁ ଗରମ ବର୍ତ୍ତମାନ ହେଉଛି, ସେଥିପାଇଁ ଆମର ନିହାତି ଭାବରେ ବଡ଼ିର ହାଇଡ୍ରେସନଟାକୁ ମେଣ୍ଟେନ୍ କରିବା ବହୁତ ଦରକାର। ଯଦି ଆମେ ବଡ଼ିର ହାଇଡ୍ରେସନ୍ ମେଣ୍ଟେନ୍ କରିବୁ, ତାହେଲେ ନିଶ୍ଚିତ ଭାବରେ ହିଟ୍ କମ୍ପ୍ଲିକେସନ୍ କମ୍ ହେବ। ତେଣୁ ବର୍ତ୍ତମାନ ଏଇ ମେସେଜ ବର୍ତ୍ତମାନ ସମସ୍ତଙ୍କ ପାଖକୁ ଯାଉ ଯେ ଖରା ଦିନରେ ଆପଣ ଆଡିକ୍ୱେଟ୍ ୱାଟର ଇନଟେକ୍ କରନ୍ତୁ। ଆପଣଙ୍କୁ ଶୋଷ ନ ଲାଗିଲେ ମଧ୍ୟ ପାଣି ପିଅନ୍ତୁ ଏବଂ ଘରୁ ଯେତେବେଳେ ଆପଣ ବାହାରୁଛନ୍ତି ସେତେବେଳେ ପ୍ରିପେୟାର ହେଇକି ବାହାରନ୍ତୁ। ୟୁଜୁଆଲି ଆପଣ ଚେଷ୍ଟା କରିବେ ଦିନ 11:30ରୁ ଦିନ 3:30 ପର୍ଯ୍ୟନ୍ତ ଟାଣ ଖରାକୁ ଦରକାର ନଥିଲେ ବାହାରନ୍ତୁ ନାହିଁ। ଆଉ ଯଦି ଆପଣଙ୍କୁ ବାହାରିବାକୁ ପଡ଼ିବ ନିତକ ନିଜର ଦୈନନ୍ଦିନ ଜୀବନ ପାଇଁ, ତାହେଲେ ନିଶ୍ଚିତ ଭାବରେ ଆପଣ ଘରୁ ବାହାରିଲା ବେଳକୁ ହାତରେ ଛତା ନିଅନ୍ତୁ, ମୁଣ୍ଡରେ ଟୋପି ପିନ୍ଧନ୍ତୁ, ଆଖିରେ ଚଷମା ପିନ୍ଧନ୍ତୁ ଏବଂ ଯେଉଁ ଆପଣ ବସ୍ତ୍ର ପରିଧାନ କରିବେ ତାକୁ ନିଶ୍ଚିତ ଭାବରେ ଲାଇଟ୍ କଲର୍ର ପିନ୍ଧନ୍ତୁ ଏବଂ ସେ ବସ୍ତ୍ର ଢିଲା ହେଇଥିବା ଦରକାର, କଟନ୍ ହେଇଥିବା ଦରକାର ଏବଂ ପାଦରେ ଆପଣ ଜୋତା ପିନ୍ଧନ୍ତୁ ଏବଂ ଜୋତା ନଥିଲେ ଚପଲ ପିନ୍ଧି ଘରୁ ବାହାରନ୍ତୁ। ଏବଂ ଘରୁ ଯେତେବେଳେ ଆପଣ ବାହାରୁଛନ୍ତି, ସାଙ୍ଗରେ ମଧ୍ୟ ପାଣି ନେଇକି ଯାଆନ୍ତୁ ସାଙ୍ଗରେ। ଏବଂ ବାଟରେ ଗଲାବେଳେ ଯଦି କୌଣସି ଆପଣଙ୍କର ଅସୁବିଧା ହେଉଛି, ମୁଣ୍ଡ ବୁଲେଇଲା, ଦେହ ହାତ ଝିମଝିମ ହେଲା କିମ୍ବା ଆପଣଙ୍କର ଅସୁବିଧା ଲାଗିଲା, ଯେକୌଣସି ଅସୁବିଧା ଲାଗିଲା, ସାଙ୍ଗେ ସାଙ୍ଗେ ଆପଣ ଛାଇ ସ୍ଥାନକୁ ଯାଆନ୍ତୁ। ଛାଇ ସ୍ଥାନରେ ଯାଇ ଯେଉଁ ଆପଣ ଡ୍ରେସ୍ ପିନ୍ଧିଛନ୍ତି ତାକୁ ଢିଲା କରିଦିଅନ୍ତୁ। ଯେଉଁ ପାଣି ଆପଣ ରଖିଛନ୍ତି ତାକୁ ମୁହଁ ଆଉ କିଛି ପାଣିକୁ ଆପଣ ପିଅନ୍ତୁ। ଏବଂ ବର୍ତ୍ତମାନ ଆପଣ ଯଦି ତଥାପି ଆପଣ ସୁସ୍ଥ ଅନୁଭବ ନ କରୁଛନ୍ତି, ତାହେଲେ ଆପଣ ମୋବାଇଲରେ ଆପଣ ଆମ୍ବୁଲାନ୍ସକୁ ଫୋନ୍ କରନ୍ତୁ କିମ୍ବା ପାଖରେ ଯେଉଁ ଲୋକ ଥିବେ ସେମାନଙ୍କୁ ଡାକନ୍ତୁ, ସେମାନେ ଆପଣଙ୍କର ସହାୟତା କରିବେ। ତେଣୁ ବର୍ତ୍ତମାନ ଆପଣ ଯଦି ପ୍ରିପେୟାର ହେଇକି ଘରୁ ବାହାରିବେ ଏବଂ ହାଇଡ୍ରେସନ୍ ଆପଣଙ୍କର ଠିକ୍ ଥିବ, ତାହେଲେ ହିଟ୍ କମ୍ପ୍ଲିକେସନ୍ ହେବ ନାହିଁ। ତା ଛଡ଼ା ଆପଣଙ୍କ ମାଧ୍ୟମରେ ଆଉ ଗୋଟେ ଜିନିଷ ଆମେ କହିବାକୁ ଚାହୁଁଛୁ, ଏହି ସମୟରେ ବର୍ତ୍ତମାନ ଲୋକମାନେ ତାଙ୍କର ଛୁଆ ଆଉ ପେଟ୍ମାନଙ୍କୁ ନେଇକି କାରରେ ଯାଆନ୍ତି ଏବଂ କାର୍ ଭିତରେ ଛୋଟ ଛୁଆ ଏବଂ ଆପଣଙ୍କର ପେଟ୍ମାନଙ୍କୁ ଛାଡ଼ି ସେମାନେ ମାର୍କେଟିଂ କରିବାକୁ ଚାଲିଯାଆନ୍ତି। ସେଇଟା ଜମା କରିବା ଉଚିତ ନୁହଁ। କାରଣ ବର୍ତ୍ତମାନ ଅବିକା ଦେଖାଯାଉଛି ଯେ ବର୍ତ୍ତମାନ ଏଇ ଯେଉଁ ସମୟରେ ଯଦି ଆପଣ ଗାଡ଼ି ଭିତରେ ଛୋଟ ଛୁଆ ଆଉ ପେଟ୍ମାନଙ୍କୁ ଛାଡ଼ିଦେବେ, ତାହେଲେ ତାଙ୍କର ବର୍ତ୍ତମାନ ତାରି ଭିତରେ ହିଟ୍ ଷ୍ଟ୍ରୋକ୍ ହେବାର ଚାନ୍ସେସ୍ ଆର୍ ଫେୟାର ଏବଂ ଆପଣ ମାର୍କେଟିଂ କରିକି ଆସିଲା ବେଳକୁ ପିଲା କିମ୍ବା ସେ ପେଟ୍ ତା ଭିତରେ ଡେଥ୍ ହେଇଯାଇଥିବ। ତେଣୁ ସବୁ ପ୍ୟାରେଣ୍ଟସ୍ମାନଙ୍କୁ ଆମେ ଅନୁରୋଧ କରୁଛୁ ଆପଣଙ୍କ ମିଡ଼ିଆ ଥ୍ରୁରେ, ଖରାଦିନେ ପିଲା କିମ୍ବା ପେଟ୍ମାନଙ୍କୁ ନେଇ ଯେଉଁ ଯାଉଛନ୍ତି ବୁଲିବା ପାଇଁ, ତାଙ୍କୁ ଗାଡ଼ି ଭିତରେ ଛାଡ଼ିବେ ନାହିଁ, ତାଙ୍କୁ ସାଙ୍ଗରେ ନେଇକି ଯିବେ। ତ ଇଏ ଦ୍ୱିତୀୟ କଥା। ତୃତୀୟ କଥା ହେଉଛି, ଆପଣଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ ଯେ ଯେଉଁମାନେ ଘର ଭିତରେ ରହୁଛନ୍ତି, ଆମେ କହିଦେଉଛୁ ଯେ ବର୍ତ୍ତମାନ ଆପଣ 11:30ରୁ 3:30 ଭିତରେ ବାହାରକୁ ବାହାରନ୍ତୁ ନାହିଁ। କିନ୍ତୁ ଯେଉଁ ରୁମ୍ରେ ଆପଣଙ୍କର ବୟସ୍କ ଲୋକମାନେ, ଛୁଆମାନେ ରହୁଛନ୍ତି, ସେଇଟା ୱେଲ୍ ଭେଣ୍ଟିଲେଟେଡ଼୍ ହେବା ଦରକାର। କାରଣ ଯଦି ୱେଲ୍ ଭେଣ୍ଟିଲେଟେଡ଼୍ ନଥିବ, ଇଭିନ୍ ଆପଣ ଘର ଭିତରେ ରହିଲେ ମଧ୍ୟ ଆପଣଙ୍କର ରାତିରେ ମଧ୍ୟ ଯେତେବେଳେ କି ଖରା ବି ଟାଣ ନଥିବ, ସେତେବେଳେ ବି ଆପଣଙ୍କର ହିଟ୍ ଷ୍ଟ୍ରୋକ୍ ହେବାର ଚାନ୍ସ ଅଛି। ତେଣୁ ସବୁବେଳେ ପିଲା ଏବଂ ବୁଢ଼ାମାନେ ଯେଉଁମାନେ ରହୁଛନ୍ତି ଘରେ, ତ ସେଇଟା ୱେଲ୍ ଭେଣ୍ଟିଲେଟେଡ଼୍ ହେବା ଦରକାର। ଆଉ ତୃତୀୟ ଜିନିଷ ହେଉଛି, ଆପଣଙ୍କର ଆଥଲେଟ୍ ମାନେ ୟୁଜୁଆଲି ଏଇ ସମୟରେ ସେମାନେ ସବୁ ମାନେ ଭାବନ୍ତି ସେମାନେ ତାଙ୍କର କିଛି ହେବ ନାହିଁ। ସେମାନେ ଏଇ ଖରାରେ ଏକ୍ସରସାଇଜ୍ କରନ୍ତି ଏବଂ ଏକ୍ସରସାଇଜ୍ କଲାବେଳେ ସେମାନେ ଜାଣିପାରିବେ ନାହିଁ ତାଙ୍କର ବଡ଼ିର ଥର୍ମୋରେଗୁଲେସନ୍ ଯେଉଁ ସେଣ୍ଟର ଅଛି ସେଇଟା କେତେବେଳେ କଟିଯିବ ଏବଂ ବଡ଼ିର ଟେମ୍ପରେଚର ହଠାତ୍ କି 106 ଡିଗ୍ରୀ ଉପରକୁ ପଳାଇବ ଏବଂ ସେଥିରେ ତାଙ୍କର ବଡ଼ିର ଯେଉଁଗୁଡ଼ା ମେନ୍ ଅର୍ଗାନ୍ ଅଛି ସେଗୁଡ଼ା ସବୁ ଡ୍ୟାମେଜ୍ ହେଇଯିବ। ତେଣୁ ବର୍ତ୍ତମାନ ଆପଣ ଦୁଇ ତିନିଟା ଜିନିଷ ଆପଣଙ୍କ ମାଧ୍ୟମରେ ଆମେ କହିବୁ ଯେ ପାଣି ଗୋଟେ ବହୁତ ବଡ଼ ଜିନିଷ। ତ ବଡ଼ିର ହାଇଡ୍ରେସନ୍ ରହିଲେ କମ୍ପ୍ଲିକେସନ୍ ହେବ ନାହିଁ, ହିଟ୍ କମ୍ପ୍ଲିକେସନ୍ ଯାହା ହେବା କଥା ହେବ ନାହିଁ। ଦ୍ୱିତୀୟ ଜିନିଷ ହେଉଛି, ଆପଣଙ୍କର ବୟସ୍କ ଏବଂ ଛୋଟ ଛୁଆ ଯେଉଁମାନେ ବେଶୀ ସସେପ୍ଟେବୁଲ୍, ତା ଛଡ଼ା ଡିଜିଜ୍ ପର୍ସନ୍ ଯେଉଁମାନେ ବେଶୀ ସସେପ୍ଟେବୁଲ୍ ଏଇପାଇଁ, ସେମାନେ ଯଦି ଘରେ ବି ରହିବେ, ସେମାନେ ୱେଲ୍ ଭେଣ୍ଟିଲେଟେଡ଼୍ ରୁମ୍ରେ ରହିବେ। ତା ଛଡ଼ା ଆପଣ ଯେଉଁମାନେ ବାହାରକୁ ଯାଉଛନ୍ତି ଗାଡ଼ି ନେଇ, ଛୁଆ କିମ୍ବା ପେଟ୍କୁ ଗାଡ଼ି ଭିତରେ ଛାଡ଼ିବେ ନାହିଁ। ଆଉ ତା ଛଡ଼ା ଏବେ ଆପଣଙ୍କର ଯେଉଁମାନେ ଆଥଲେଟ୍ ମାନେ ଅଛନ୍ତି, ସେ ଆଥଲେଟ୍ ମାନେ ଯେଉଁମାନେ ବାହାରେ ଟାଣ ଖରାରେ ଏକ୍ସରସାଇଜ୍ କରୁଛନ୍ତି, ସେମାନେ ମଧ୍ୟ ବାହାରେ ବର୍ତ୍ତମାନ ଏଇ ଯେଉଁ 11:30ରୁ 3:30 ଭିତରେ ସେମାନେ ହେଭି ଏକ୍ସରସାଇଜ୍ କରିବେ ନାହିଁ, ଯାହାଦ୍ୱାରା କି ତାଙ୍କର ହିଟ୍ ଷ୍ଟ୍ରୋକ୍ ହେବାର ଚାନ୍ସ ଅଛି। ତ ସେଥିପାଇଁ ଆମେ ଆପଣଙ୍କ ଥ୍ରୁରେ ଅନୁରୋଧ କରୁଛୁ ଯେ ପାଣି ଗୋଟେ ହେଉଛି ବଡ଼ ଜିନିଷ। ମଣିଷ ବଡ଼ିରେ ପାଣି 70% ଅଛି। ଏଇ ହିଟ୍ ସମୟରେ ଆପଣଙ୍କର ପାଣି ହିଁ ଆପଣଙ୍କୁ ସେଭ୍ କରିପାରିବ ହିଟ୍ କମ୍ପ୍ଲିକେସନରୁ। ତ ସବୁବେଳେ ଆଡିକ୍ୱେଟଲି ଶୋଷ ନହେଲେ ମଧ୍ୟ ଆପଣ ପାଣି ପିଅନ୍ତୁ। ୟୁଜୁଆଲି ଆମେ ଶୋଷ ହେଲେ ପାଣି ପିଉ, କିନ୍ତୁ ବର୍ତ୍ତମାନ ଖରା ଦିନେ ଆପଣଙ୍କର ଶୋଷ ନହେଲେ ମଧ୍ୟ ଆପଣ ପାଣି ପିଅନ୍ତୁ, ଯାହାଦ୍ୱାରା ଆପଣ ହିଟ୍ କମ୍ପ୍ଲିକେସନରୁ ଅସୁବିଧାରୁ ବଞ୍ଚିପାରିବେ।
ପ୍ରଚୁର ପରିମାଣର ପାଣି ପିଇବା ଆବଶ୍ୟକ ଖରାଦିନେ।
ଦରକାର ନଥିଲେ ଟାଣ ଖରାକୁ
ଡକ୍ଟର ମହାରଣା, ଆପଣ ଯେମିତି କହୁଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ନିଶ୍ଚିତ ଭାବରେ ସମସ୍ତେ ଆକୁ ଅନୁପାଳନ କରିବାର ଆବଶ୍ୟକତା ରହିଛି ଖରାଦିନେ। ମୁଁ ଫେରୁଛି ଆପଣଙ୍କ ପାଖକୁ, ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯଦି ଏବେଠୁ ଏମିତି, ଆଗକୁ କିଭଳି ରହିବ ସ୍ଥିତି ବୋଲି ଆପଣ ଅନୁମାନ କରୁଛନ୍ତି? କାହିଁକି ନା ଏପ୍ରିଲ ମାସ ଅଛି, ମେ ମାସ ଅଛି, ଜୁନ୍ ମାସ ଅଛି, ତ ସେଇ ସମୟରେ କିଭଳି ରହିପାରେ ସ୍ଥିତି?
ନାଇଁ, ବର୍ତ୍ତମାନ ଆମର ଯେଉଁ ହିଟ୍ଟା ବେଶୀ ଅଧିକ ହେଉଛି, କାରଣ ବିଶେଷ କରି ଉପକୂଳ ପାର୍ଟରେ ଆମର ଯଦି ଗରମ ହୁଏ, 12:30 1ଟା ବେଳକୁ ସାମୁଦ୍ରିକ ପବନ ପ୍ରଭାବ ଆସେ, ଯେଉଁଟାକି ଆମର ପୁରୀ ସାଇଡ଼ରୁ ପବନ ଆସେ, ବଙ୍ଗୋପସାଗର ସାଇଡ଼ରୁ ଆସିଲା ପରେ ଯେଉଁ ହିଟ୍ଟା ଥାଏ, ସେଥିରେ ଯେଉଁ ସାମୁଦ୍ରିକ ପବନ ଆସେ, ସେଥିରେ ଅଧିକ ଜଳୀୟ ବାଷ୍ପ ଥାଏ, ସେ ହିଟ୍ଟାକୁ କମ୍ପେନସେଟ୍ କରିଦିଏ ବା ଟେମ୍ପରେଚର କମିଯାଏ, ଆଉ ଫର୍ଦର ବଢ଼େ ନା। କିନ୍ତୁ ଏବେ ଯେଉଁ ଉତ୍ତର ପଶ୍ଚିମ ଦିଗରୁ ପବନଟା ଆସୁଛି, ତାର ସ୍ପିଡ୍ ମଧ୍ୟ କିନ୍ତୁ ସ୍ଥଳଭାଗରେ ଜଣାପଡ଼ୁନି, 1.5 କିଲୋମିଟର ଏଭଳି ଅଧିକ ପବନର ସ୍ପିଡ୍ ରହୁଛି। ତା ଫଳରେ ସାମୁଦ୍ରିକ ପବନ ସ୍ଥଳଭାଗକୁ ଏତେ ଆସିପାରୁନି, ଯାହାଫଳରେ କି ସାମୁଦ୍ରିକ ପବନ ଷ୍ଟାର୍ଟ ହେଉଛି ପ୍ରାୟ ଆରାଉଣ୍ଡ 5ଟା ପରେ, ଯେତେବେଳେ ସୂର୍ଯ୍ୟକିରଣ ପ୍ରଭାବଟା କମୁଛି ବା ଟେମ୍ପରେଚର କମୁଛି, ଆରାଉଣ୍ଡ 5 PM ବା ପରେ ହିଁ ସାମୁଦ୍ରିକ ପବନର ରହୁଛି, କିନ୍ତୁ ତାର ଏତେଟା ଇଣ୍ଟେନ୍ସିଟି ବା ଷ୍ଟ୍ରେଙ୍ଗଥ ଏତେଟା ରହୁନି, ଯାହାଫଳରେ କି ଆପଣଙ୍କର ଦିନ 10ଟାଠୁ ଆରମ୍ଭ କରି 4ଟା ପର୍ଯ୍ୟନ୍ତ ବି ଆପଣଙ୍କୁ ଅନକମ୍ଫର୍ଟେବଲ ଲାଗୁଛି, କାରଣ ହିଟ୍ ଫଳରେ।
ଡକ୍ଟର ମହାରଣା, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୋଟେ ପଟେ ଆପଣ ଦେଖନ୍ତୁ କରୋନାର ଭୟ, ଅନ୍ୟପଟେ ଆପଣ ଦେଖନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗ୍ରୀଷ୍ମ ପ୍ରବାହ, ଏତେ ଜୋରେ ଖରା ହେଲାଣି, ତ ତାକୁ ଆଖି ଆଗରେ ରଖି ଆମର ଲାଇଫଷ୍ଟାଇଲ, ଆମର ଜୀବନଶୈଳୀ କିଭଳି ରହିବାର ଆବଶ୍ୟକତା ରହିଛି, ତା ସହିତ ଖାଦ୍ୟପେୟ ଉପରେ ନିଶ୍ଚିତ ଭାବରେ କେତେ ଫୋକସ୍ କରିବାର ଆବଶ୍ୟକତା ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ପରିସ୍ଥିତି ପାଇଁ ଦାୟୀ କିଏ? ଏଇ ପରିସ୍ଥିତି ପାଇଁ ମଣିଷ ହିଁ ଦାୟୀ। ଭଗବାନ ଯେଉଁ ସୃଷ୍ଟି କରିଛନ୍ତି ଏ ସଂସାର, ତା ଭିତରେ ସେ ଗୋଟେ ଇକୋଲୋଜିକାଲ ବାଲାନ୍ସ ସୃଷ୍ଟି କରିଛନ୍ତି। ଯେମିତିକି ଆ ଭିତରେ ସେ ଗଛ, ଆପଣଙ୍କର ଦେଖନ୍ତୁ, ପଶୁ ପକ୍ଷୀ, ମଣିଷ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ଆଉ ମଣିଷକୁ ସେ ଗୋଟେ ମାନେ ସର୍ବଶ୍ରେଷ୍ଠ ସନ୍ତାନ ହିସାବରେ ମଣିଷକୁ ସୃଷ୍ଟି କରିଛନ୍ତି ଭଗବାନ। କିନ୍ତୁ ଆମେ ଭସ୍ମାସୁର ସାଜିଛୁ। ବର୍ତ୍ତମାନ ଆପଣ ଇକୋଲୋଜିକାଲ ବାଲାନ୍ସ ଯଦି ଆଜି ଇମ୍ବାଲାନ୍ସ ହେଇଛି, ତା ପାଇଁ ଦାୟୀ କେବଳ ମଣିଷ। ବର୍ତ୍ତମାନ ଆପଣ ଦେଖନ୍ତୁ, ମାକ୍ସିମମ୍ ଜାଗାରେ ଆମେ ଗଛ କାଟି ଚାଲିଛୁ, କଂକ୍ରିଟ ସହର ବନେଇ ଚାଲିଛୁ। ତେଣୁ ବର୍ତ୍ତମାନ ଗ୍ଲୋବାଲ ୱାର୍ମିଂ ହେଲାଣି। ତ ଏଇ ଯେଉଁ ଗ୍ଲୋବାଲ ୱାର୍ମିଂ ହେଲାଣି, କିଛି ଦିନ ପରେ ମାକ୍ସିମମ୍ ଲୋକ ପାଣି ପାଇବେନି। ମଣିଷର ଜୀବନ ହେଉଛି ପାଣି, ପାଣି ହିଁ ଜୀବନ। ଯଦି ପାଣି ଆମେ 50% ଲୋକ ଆଉ କିଛି ବର୍ଷ ପରେ ନ ପାଇବୁ, ତାହେଲେ ନିଶ୍ଚିତ ଭାବରେ ଇକୋଲୋଜିକାଲ ବାଲାନ୍ସ ଯୋଗୁଁ ସଂସାର ଧ୍ୱଂସ ହେବାକୁ ଯାଉଛି। ତେଣୁ ସେଥିପାଇଁ ମଣିଷ ହିଁ ଦାୟୀ। ତେଣୁ ଆମର ବର୍ତ୍ତମାନ କର୍ତ୍ତବ୍ୟ ହେଉଛି, ପାଣି ପାଇବା ପାଇଁ ଆମକୁ ଗଛ ଲଗାଇବାକୁ ପଡ଼ିବ। ଗଛ ହିଁ ହେଉଛି ଆର ସଲ୍ୟୁସନ୍। ଆପଣ ଯେତେ ବର୍ତ୍ତମାନ ଆପଣ ପ୍ରତିବର୍ଷ ଦେଖୁଛନ୍ତି ଯେ ବର୍ତ୍ତମାନ ଏଇ ଯେଉଁ ଗ୍ଲୋବାଲ ୱାର୍ମିଂ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ଆପଣ ଏତେ ଜିନିଷ କଲେଣି, ପୃଥିବୀରେ ବଡ଼ ବଡ଼ ଦେଶମାନେ କଲେଣି, କିନ୍ତୁ ଯେପର୍ଯ୍ୟନ୍ତ ଗ୍ରୀନ୍ ରିଭଲ୍ୟୁସନ୍ ନ ହେଇଛି, ଗଛ ନ ଲଗାଯାଇଛି, ଆଡିକୁଏଟ୍ ଆମାଉଣ୍ଟର ଗଛ ନ ରହିଛି, ତାହେଲେ ନିଶ୍ଚିତ ଭାବରେ ଏହିପରି ବିପତ୍ତି ଚାଲିବ ଏବଂ ଟାଣ ଖରା ବଢ଼ି ବଢ଼ି ଚାଲିବ। ଆପଣ ଯେତେ ପ୍ରିକସନ୍ ନିଅନ୍ତୁ, ଯେତେ ପ୍ରକାର ଆପଣ କରନ୍ତୁ, କେବଳ ଆର ମେନ୍ ସଲ୍ୟୁସନ୍ ହେଉଛି ଗଛ। ଗଛ ଲଗାନ୍ତୁ। ପ୍ରତି ଅକେଜନରେ ଗଛ ଯଦି ଆପଣ ଲଗେଇବେ, ନିଶ୍ଚିତ ଭାବରେ ଏଇ ଯେଉଁ ଖରା ଅଛି, ଧୀରେ ଧୀରେ ଗଛ ହିଁ ପାଣି ଦେବ, ଗଛ ହିଁ ଆମକୁ ଜୀବନ ଦେବ, ଗଛ ହିଁ ଆମର ଜୀବନ। ଯଦି ଆମେ ସମସ୍ତଙ୍କୁ ମାରିକି ମଣିଷ ଚାହିଁବ ଯେ ମୁଁ ଡେଭଲପ୍ କରିବି, ଆମେ କ'ଣ ଡେଭଲପମେଣ୍ଟ ଆଡ଼କୁ ଯାଉଛୁ ନା ଆମେ ବର୍ତ୍ତମାନ ଧ୍ୱଂସ ଆଡ଼କୁ ଯାଉଛୁ? ବର୍ତ୍ତମାନ ଧୀରେ ଧୀରେ ଦେଖିବେ ପୃଥିବୀ ଧ୍ୱଂସ ଆଡ଼କୁ ଚାଲିଛି। ଆମେ କହୁଛୁ ଆମେ ଡେଭଲପ୍ କରୁଛୁ, କିନ୍ତୁ ଯେପର୍ଯ୍ୟନ୍ତ ଆମେମାନେ ଭଗବାନଙ୍କର ନିୟମ ନ ମାନିଛୁ ଏବଂ ଇକୋଲୋଜିକାଲ ବାଲାନ୍ସ ମେଣ୍ଟେନ୍ ନ କରିଛୁ, ନିଶ୍ଚିତ ଭାବରେ ଆମେ ଧ୍ୱଂସ ହେବୁ। ତେଣୁ ଏଇ ଯେଉଁ ଖରା ବର୍ତ୍ତମାନ ହେଉଛି, ତା ପାଇଁ ଆମେ ପ୍ରିକସନ୍ ହେଉଛି ପାଣି। ଯେହେତୁ କି ଆପଣ ଯେତେ ଆଡ଼ିକୁଏଟ୍ ନମ୍ବର ଯେଉଁମାନେ ପାଣି ପିଇବେ ଏଇ ଖରାଦିନେ, ସେମାନେ ନିଶ୍ଚିତ ଭାବରେ ହିଟ୍ କମ୍ପ୍ଲିକେସନରୁ ବଞ୍ଚିବେ। ଆପଣଙ୍କର ବର୍ତ୍ତମାନ ଆମେ ଆଡ଼ଭାଇସ୍ ଦେବୁ ଯେ ଦିନ 11:30ରୁ 3:30 ଯେଉଁମାନଙ୍କର କାମ ନାହିଁ, ଟାଣ ଖରାକୁ ବାହାରନ୍ତୁ ନାହିଁ ଏବଂ ଆପଣଙ୍କର ଶୋଷ ହଉ ଶୋଷ ନ ହଉ, ଆପଣ ପାଣି ପିଅନ୍ତୁ। ପାଣି ହିଁ ଆପଣଙ୍କୁ ବଞ୍ଚେଇବ ହିଟ୍ କମ୍ପ୍ଲିକେସନରୁ। ଆଉ ତା ଛଡ଼ା ଲାଇଟ୍ ଫୁଡ଼୍ ଖାଆନ୍ତୁ। ଆପଣ ସବୁବେଳେ ସାଦା ଜିନିଷ ଖାଇବାଟା ବହୁତ ଭଲ, ମସଲା ମସଲି ଖାଆନ୍ତୁ ନାହିଁ। ତା ଛଡ଼ା ନିଶା ଦ୍ରବ୍ୟ ସେବନ କରନ୍ତୁ ନାହିଁ। ଆପଣ ଏହି ସମୟରେ ଆଲକୋହଲ ଆପଣ ପିଅନ୍ତୁ ନାହିଁ କିମ୍ବା କାର୍ବୋନେଟେଡ଼ ଡ୍ରିଙ୍କ ତାକୁ ଆପଣ ପାନ କରନ୍ତୁ ନାହିଁ। ତା ଛଡ଼ା ଟି, କଫି ଏଗୁଡ଼ାକ ବର୍ତ୍ତମାନ ଏହି ସମୟରେ, ଖରା ସମୟରେ ଆପଣ ପିଅନ୍ତୁ ନାହିଁ, ଯାହାଦ୍ୱାରା କି ଏଥିରେ ଡିହାଇଡ୍ରେସନ୍ ହେବ, ବଡ଼ିର ଜଳୀୟ ଅଂଶ କମିବ। ତେଣୁ ଯେଉଁ ଜିନିଷ ଜଳୀୟ ଅଂଶ କମଉଛି, ସେପରି ଖାଦ୍ୟ ଖାଇବେ ନାହିଁ ଏବଂ ବର୍ତ୍ତମାନ ଆପଣ ସେଇ ଖାଦ୍ୟ ଖାଆନ୍ତୁ ଯେଉଁ ଖାଦ୍ୟରେ ଆପଣଙ୍କର ବଡ଼ିର ଜଳୀୟ ଅଂଶ ବଢ଼ିବ। ଯେମିତିକି ଆପଣଙ୍କର ବାହାରେ ଆମେ ବର୍ତ୍ତମାନ ଯେଉଁ ଜିନିଷ ପିଉଛୁ, ଲିକ୍ୱିଡ଼ ଇଏ, ସେଥିରେ ଆପଣ ମାକ୍ସିମମ୍ ଚେଷ୍ଟା କରିବେ ସୁଗାର ଯେଉଁମାନେ ସୁଗାରୀ ଲିକ୍ୱିଡ଼ ଅଛି, ତାକୁ ମଧ୍ୟ ଆପଣ ଆଭଏଡ଼ କରିବେ। ଗୋଟାଏ ସୁଗାରୀ ଲିକ୍ୱିଡ଼, ଗୋଟାଏ କାର୍ବୋନେଟେଡ଼ ଲିକ୍ୱିଡ଼, ଟି, କଫି, ଆଲକୋହଲ ଆକୁ ବର୍ତ୍ତମାନ ଖରାଦିନେ ପିଇବେ ନାହିଁ। ପାଣି ଆପଣ ଆଡିକ୍ୱେଟଲି ପିଇପାରିବେ, ORS ପାଣି ପିଇପାରିବେ, ଘରେ ତୋରାଣି ପିଇପାରିବେ ଏବଂ ଆଡିକ୍ୱେଟଲି ଆପଣ ଚେଷ୍ଟା କରିବେ, ଯଦି ଆପଣ ସ୍ପୋର୍ଟସ୍ ପର୍ସନ୍ ତାହେଲେ ସ୍ପୋର୍ଟସ୍ ଡ୍ରିଙ୍କ ପିଇବେ ଏବଂ ଖାଦ୍ୟ ସବୁବେଳେ ଲାଇଟ୍ ଫୁଡ଼୍ ଖାଇବେ। ବର୍ତ୍ତମାନ ଆପଣ ଯେତେବେଳେ ବାହାରକୁ ବାହାରିବେ, ଆଡିକ୍ୱେଟଲି ପାଣି ପିଇକି ଯିବେ, ପାଣି ସାଙ୍ଗରେ ନେଇକି ଯିବେ। ଅସୁବିଧା ଲାଗିଲେ ପାଣି ଆପଣ ପାଣି କୁ ଦେହରେ ଆପଣ ପୋଛି ହେଇପାରିବେ, ପାଣି ପିଇପାରିବେ, ପାଣି ହିଁ ଆପଣଙ୍କୁ ବଞ୍ଚେଇ ପାରିବ। ଆଉ ଯଦି ଆପଣଙ୍କର ବେଶୀ ଅସୁବିଧା ଲାଗେ, ଯଦି ଥଣ୍ଡା ପାଣି ଆପଣଙ୍କ ପାଖରେ ଅଛି କିମ୍ବା ପାଖରେ ଅଛି, ଥଣ୍ଡା ପାଣିରେ ଆପଣ ପୋଛି ହେଇପାରିବେ। ତେଣୁ ଏ ପ୍ରିକସନ୍ ଗୁଡ଼ାକ, ଖାଦ୍ୟ ପେୟ ସବୁ ପ୍ରିକସନ୍ ଆପଣ ନେଲେ ମଧ୍ୟ ଆପଣଙ୍କୁ ପ୍ରତି ସମୟରେ, ପ୍ରତି ଅକେଜନରେ ଆପଣଙ୍କୁ ଗଛ ଲଗାଇବାକୁ ପଡ଼ିବ। ଗଛ ଦ୍ୱାରା ହିଁ ପାଣି ଆସିବ।
ବହୁତ ସୁନ୍ଦର କଥା କହିଲେ ଡକ୍ଟର ମହାରଣା।
ବର୍ତ୍ତମାନ ଯେତେ ପ୍ରକାର ଆପଣଙ୍କର ଦୁର୍ବିପାକ ବଢ଼ୁଛି, ଆପଣ ଦେଖନ୍ତୁ ଏବେ।
ସମସ୍ତେ କୋଉଠି ନା କୋଉଠି ଗୋଟେ ଗଛ ଲଗାଇବା, କାହିଁକି ନା ଗଛ ହିଁ ଆମ ଏଇ ସମସ୍ୟାରୁ ମୁକ୍ତି କରିପାରିବ ଏବଂ ତା ସହିତ ପ୍ରଚୁର ପରିମାଣରେ ପାଣି ପିଇବାର ଆବଶ୍ୟକତା ରହିଛି। ଟି, କଫି, ତା ସହିତ ଆଲକୋହଲ ଆକୁ ନିଶ୍ଚିତ ଭାବରେ ଆଭଏଡ୍ କରିବାର ଆବଶ୍ୟକତା ରହିଛି। ଆପଣ ଅନେକ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ କଥା କହିଲେ। ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ଆମେ ଯେମିତି ଆଲୋଚନା କରୁଥିଲେ ରାଜଧାନୀରେ କାହିଁକି ତାପମାତ୍ରା ବଢୁଛି। ଆପଣ ଦେଖନ୍ତୁ, ଦେଶର ସବୁଠାରୁ ଉତ୍ତପ୍ତ ସହର ହେଉଛି ରାଜଧାନୀ ଭୁବନେଶ୍ୱର। ଆ ପଛରେ କ'ଣ କାରଣ ରହିଛି? କାହିଁକି ରାଜଧାନୀ ତାତି ବଢୁଛି? କାହିଁକିନା ରାଜଧାନୀ ଆପଣ ଦେଖନ୍ତୁ, ଇଏ ସମୁଦ୍ର କୂଳରୁ ମାତ୍ର 40ରୁ 50 କିଲୋମିଟର ଦୂରରେ। ତାତି ବଢିବାର କାରଣ କ'ଣ?
ଆକ୍ଚୁଆଲି ସହରୀକରଣ ହେଉଛି ମେନ୍ ପ୍ରୋବ୍ଲେମ୍, ଯେଉଁଟାକି ସହରୀକରଣ ଫଳରେ ଅଧିକ ସହରୀକରଣ ଫଳରେ ଆପଣଙ୍କର ମ୍ୟାକ୍ସିମମ୍ ଭୁବନେଶ୍ୱର ଯେଉଁ ମେନ୍ ସିଟି ଥିଲା ଚାରିଆଡ଼କୁ ଏକ୍ସଟେଣ୍ଡ ହେଉଛି। ଏକ୍ସଟେଣ୍ଡ ହେବା ଫଳରେ ବିଭିନ୍ନ ପ୍ରକାର କଂକ୍ରିଟ୍ ବିଲ୍ଡିଂ ବା ଯେଉଁଟାକି କୋଠାବାଡ଼ି ତିଆରି ହେଉଛି, ଆଉ ରାସ୍ତାଘାଟ ମଧ୍ୟ କଂକ୍ରିଟ୍ ହେଉଛି। କାରଣ ଆପଣଙ୍କର ଗ୍ରିନେରୀ ମାତ୍ରା କମିଯାଉଛି, ଆଉ ୱାଟର ବଡି ଯେଉଁ ସାଧାରଣତଃ ଯେଉଁ ୱେଟ୍ ଲ୍ୟାଣ୍ଡ ଥାଏ କିମ୍ବା ଛୋଟ ଛୋଟ ପୋଖରୀ, ସେଗୁଡ଼ା ସବୁ ମାନେ କମିଯାଉଛି। କମିଗଲା ସୂର୍ଯ୍ୟ କିରଣ ଯେତେବେଳେ ପଡ଼ୁଛି ଦିନରେ, ସୂର୍ଯ୍ୟର ତାପମାନ ମାନେ କ'ଣ ହେଉଛି, ସେଟା ଯଦି ଥାନ୍ତା ଗ୍ରିନେରୀ କିମ୍ବା ୱାଟର ବଡି ଥାନ୍ତା, ସେଟା ସେ ସୂର୍ଯ୍ୟ କିରଣଟାକୁ ଗ୍ରହଣ କରନ୍ତା। ଆବଜର୍ପସନ ଫଳରେ ସେଠୁ ବାଷ୍ପୀକରଣ ହୁଅନ୍ତା। ସାଧାରଣତଃ ବାଷ୍ପୀକରଣ ଫଳରେ ଥଣ୍ଡା ହୁଏ ବା ଟେମ୍ପରେଚରକୁ ଏତେ ବଢ଼ିବାକୁ ଦିଏ ନା, କାରଣ ଆମର ବାଷ୍ପୀକରଣ ହେଉଛି, ଯାହାଟା ସୂର୍ଯ୍ୟକିରଣ ପୃଥିବୀ ପୃଷ୍ଠରେ ପଡ଼ୁଛି ସେ ତୁରନ୍ତ ପ୍ରତିଫଳନ ହେଉଛି ବା ତାକୁ ଆଲବେଡୋ ପରସେଣ୍ଟେଜ ଅଧିକା ରହୁଛି। ସେ ବଡ଼ି ଆଲବେଡୋ ପରସେଣ୍ଟେଜ ଅଧିକା ରହିଲା ଫଳରେ ଆପଣଙ୍କର ତାପମାନଟା ପୃଥିବୀ ପୃଷ୍ଠରେ ବଢ଼ୁଛି। ଆଉ ଭୁବନେଶ୍ୱର ମେନ୍ କାରଣ ହେଉଛି ସହରୀକରଣ ରହୁଛି। ସହରୀକରଣ ଫଳରେ ଯେମିତି ଆମର କହୁଥିଲେ ଡକ୍ଟର ମହାରଣା କହୁଥିଲେ, ଯେମିତି ଗ୍ରିନେରୀ ନଥିବା ଫଳରେ ଟେମ୍ପରେଚର, ସେଟା କି ଗ୍ରିନେରୀ ନଥିବା ଫଳରେ ଆଉ କଳକାରଖାନା ରହୁଛି, ପ୍ଲସ୍ ଆପଣଙ୍କର ଅଧିକ ଭେହିକିଲ୍ ରହୁଛି, ଯାହାଫଳରେ କି ଅଧିକ ମାତ୍ରାରେ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ସେଥିରୁ ନିର୍ଗତ ହେଉଛି। ଗ୍ରୀନ୍ ହାଉସ୍ ଗ୍ୟାସେସ୍ ତାର ଏମିତି ପ୍ରପର୍ଟି ରହିଛି, ସେ କେବଳ ପୃଥିବୀର ବିକିରଣଟାକୁ ଗ୍ରହଣ କରନ୍ତି, ସୂର୍ଯ୍ୟର ଯେଉଁ ଆସୁଛି ବିକିରଣ ତାକୁ ସେଟା ଗ୍ରହଣ କରନ୍ତିନି। ପୃଥିବୀର ବିକିରଣ ଯେତେବେଳେ ଗ୍ରହଣ କରନ୍ତି, ସେମାନେ ପୁନଃ ବିକିରଣ କରନ୍ତି, ପୁଣି ପୃଥିବୀ ପୃଷ୍ଠ ଆସେ, ଯାହାଫଳରେ କି ବାୟୁମଣ୍ଡଳରେ ସବୁଜ ଗ୍ୟାସ୍ ବା ଗ୍ରୀନ୍ ହାଉସ୍ ଗ୍ୟାସେସ୍ର ମାତ୍ରା ଅଧିକ ବଢ଼ିବା ଫଳରେ କଳକାରଖାନା ବା ଗାଡ଼ିର ଚଳପ୍ରଚଳ ଫଳରେ ସେଟା ମଧ୍ୟ ତାପମାନ ବଢ଼ିବାକୁ ସପୋର୍ଟ କରୁଛି।
କିନ୍ତୁ ଆପଣ ଦେଖନ୍ତୁ, ଭୁବନେଶ୍ୱର ଦିନର ତାପମାତ୍ରା ଯେମିତି ବଢୁଛି, କିନ୍ତୁ ରାତିରେ ଯେତିକି ତାପମାତ୍ରା ରହିବା କଥା ତାଠାରୁ ତାପମାତ୍ରା କମ ରହୁଛି। ଇଏ କୋଉଠି ନା କୋଉଠି ଆଶ୍ଚର୍ଯ୍ୟ ମଧ୍ୟ କରୁଛି। କାହିଁକି ପାଣିପାଗରେ ଏଭଳି ତାରତମ୍ୟ?
ନାଇଁ, ଆଶ୍ଚର୍ଯ୍ୟ ନାହିଁ ନା, ତାରତମ୍ୟ ରହୁଛି। ମୁଁ ଯେମିତି କହିଲି ଆପଣଙ୍କର ଆକାଶ ମେଘମୁକ୍ତ ରହୁଛି ଆଉ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ମାତ୍ରା ନାହିଁ। ଯେମିତି ଆମର ଶୀତ ଦିନେ ଡିସେମ୍ବର ଜାନୁଆରୀ ମାସରେ ଆପଣଙ୍କର ବାୟୁମଣ୍ଡଳ ଜଳୀୟ ବାଷ୍ପ ମାତ୍ରା ବହୁତ କମ୍ ଥାଏ, ଯାହାଫଳରେ କି ଆପଣଙ୍କର ଟେମ୍ପରେଚର କମେ। ସେଥିପାଇଁ ଯେତେବେଳେ ଜଳୀୟ ବାଷ୍ପ ରହୁନି ଆଉ ରାତିରେ ମଧ୍ୟ ମେଘମୁକ୍ତ ଆକାଶ, ପୃଥିବୀର ବିକିରଣଟା ବାୟୁମଣ୍ଡଳ ଉପରିଭାଗକୁ ଇଜିଲି ବହୁତ ଦୂର ପର୍ଯ୍ୟନ୍ତ ଯାଇପାରୁଛି। ମାନେ ଷ୍ଟ୍ରଙ୍ଗ ଯେଉଁଟାକୁ ଟେରେଷ୍ଟ୍ରିଆଲ ରାଡିଏସନ କହୁଛନ୍ତି, ଷ୍ଟ୍ରଙ୍ଗ ରେଡିଏସନ ଫଳରେ ପୃଥିବୀ କୁଲିଂ ହେଉଛି। କୁଲିଂ ହେଲା ଫଳରେ ଆପଣଙ୍କର ତାପମାନ ବଢ଼ୁଛି। କିନ୍ତୁ ଦିନ ବେଳେ କ'ଣ ହେଉଛି, ସୂର୍ଯ୍ୟର କିରଣ ଯେତେ ପ୍ରଭାବ ଯେତେ ରହୁଛି, ଯେଉଁଟାକି ସୋଲାର ରାଡିଏସନ କହୁଛନ୍ତି, ତାର ଇଣ୍ଟେନ୍ସିଟିରେ ପୃଥିବୀର ରାଡିଏସନ ଏତେଟା ଷ୍ଟ୍ରଙ୍ଗ ନାହିଁ। ଯେତେବେଳେ ସୂର୍ଯ୍ୟ କିରଣ କମି ଯାଉଛି, ସେତେବେଳେ ପୃଥିବୀର ରାଡିଏସନ ଷ୍ଟ୍ରଙ୍ଗ ହେଉଛି ବା ଟେରେଷ୍ଟ୍ରିଆଲ ରାଡିଏସନ ଷ୍ଟ୍ରଙ୍ଗ ହେଉଛି, ସେଇଟା ରାତିରେ ହେଉଛି ଷ୍ଟ୍ରଙ୍ଗ, ଯାହାଫଳରେ କି ପୃଥିବୀର ବିକିରଣ ଅଧିକା ହେବା ଫଳରେ ଆପଣଙ୍କର ରାତିର ତାପମାତ୍ରା ବଢ଼ୁନି, କମ୍ପାରେଟିଭଲି ପ୍ରାୟ ନର୍ମାଲ ରହୁଛି।
ତେବେ ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ସେ ଦିଗରେ ଦେଖିବେ କି ତାପମାତ୍ରା କିଭଳି ରହିବ ବୋଲି ଆପଣ ପୂର୍ବାନୁମାନ କରୁଛନ୍ତି ଆଗକୁ?
କିନ୍ତୁ ଯାହା ମଡେଲ ଇଣ୍ଡିକେଟ୍ କରୁଛି ଆପଣଙ୍କର ସେଇ 40 ଡିଗ୍ରୀ ବା maximum 41, 1 plus or minus 2 degree ହେଇପାରେ, ପ୍ରାୟ ଏପ୍ରିଲ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ continue. April first week end ପରେ ବା ସେକେଣ୍ଡ ୱିକ୍ ଠୁ ତାପମାନ ବଢ଼ିବାର ସମ୍ଭାବନା ରହୁଛି 40 ଡିଗ୍ରୀ ଏବଭ। କିନ୍ତୁ 40 ଡିଗ୍ରୀ ବା ପ୍ଲସ୍ ମାଇନସ୍ 2 ଡିଗ୍ରୀ ହେଇପାରେ, ଯେଉଁଟାକି ଏପ୍ରିଲ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ଇଣ୍ଡିକେଟ୍ କରୁଛି। ମଝିରେ ମଝିରେ କାରଣ ଯଦି ଆପଣଙ୍କର ସାମୁଦ୍ରିକ ପବନ ଷ୍ଟ୍ରଙ୍ଗ ରହିବ, କୌଣସି ବେ ଅଫ୍ ବେଙ୍ଗଲରେ କୌଣସି ଆଣ୍ଟି ସାଇକ୍ଲୋନ୍ ବା ଗୁରୁଚାପ ସୃଷ୍ଟି ହେଲା, ଅଧିକ ଜଳୀୟ ବାଷ୍ପ ଆସିଲା, ତାହେଲେ ଆପଣଙ୍କର କାଳବୈଶାଖୀର ସମ୍ଭାବନା ରହୁଛି। କାରଣ ଏମିତି ନେକ୍ସଟ 10 ଡେଜ୍ ପର୍ଯ୍ୟନ୍ତ ସେମିତି କୌଣସି ଷ୍ଟ୍ରଙ୍ଗ କାଳବୈଶାଖୀର ଇଣ୍ଡିକେସନ ରହୁନି। ଯେତେବେଳେ କାଳବୈଶାଖୀ ଇଣ୍ଡିକେସନ ନ ରହୁଛି, ତାହେଲେ ଆପଣଙ୍କର ତାପମାନ ବଢ଼ିବାର ସମ୍ଭାବନା ରହୁଛି।
ଆଜ୍ଞା, ମୁଁ ଫେରୁଛି ଆପଣଙ୍କ ପାଖକୁ। ଡକ୍ଟର ମହାରଣା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗୋଟେ ପଟେ ଆପଣ ଦେଖନ୍ତୁ ସ୍କୁଲ ଖୋଲିଛି, ଆଗକୁ ଏକ୍ଜାମ ମଧ୍ୟ ରହିଛି ଏବଂ ଏବେଠାରୁ ଏତେ ଖରା ହେଲାଣି, ଯେହେତୁ ଯଦିଓ ଆଗକୁ ନିର୍ଦ୍ଦେଶନାମା ଆସିବ ଏବଂ ଅନ୍ୟପଟେ ଶ୍ରମିକମାନେ ମଧ୍ୟ ବିଭିନ୍ନ ସ୍ଥାନରେ କାମ ମଧ୍ୟ କରୁଛନ୍ତି, ସେଥିପାଇଁ ମଧ୍ୟ ସମୟ ନିର୍ଘଣ୍ଟ କରାଯିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ପିଲାମାନେ ଏବଂ ଶ୍ରମିକମାନେ ସେମାନେ କେଉଁ କେଉଁ ଦିଗ ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, କାହିଁକିନା ଏଇ ଯେଉଁ ଅଂଶୁଘାତ ସମସ୍ୟାରୁ ମୁକୁଳିବା ପାଇଁକି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ମୁଁ ତ ବିଗିନିଂରୁ କହିଚାଲିଛି, ପାଣି ହେଉଛି ଦ ଓନ୍ଲି ସଲ୍ୟୁସନ୍। ଯେତେବେଳେ ବି ବର୍ତ୍ତମାନ ଅବିକା ପିଲାମାନେ ଯଦି 11:30ରୁ 3:30 ଭିତରେ ତାଙ୍କର କ୍ଲାସ୍ ରହିଲା କିମ୍ବା ସେମାନେ ସ୍କୁଲକୁ ଗଲେ, ତାହେଲେ ସେମାନେ ନିଶ୍ଚିତ ଭାବରେ ଛତା ନେଇକି ସାଙ୍ଗରେ ଯିବେ। ଓଦା ଆପଣଙ୍କର ଯେଉଁ ଟାୱେଲ୍ ହେଉ କି ରୁମାଲ ହେଉ ସାଙ୍ଗରେ ନେବେ, ପାଣି ସାଙ୍ଗରେ ନେଇକି ଯିବେ। ORS ପାଣି ନେଇକି ଗଲେ ଭଲ। ପ୍ୟାରେଣ୍ଟସ୍ ମାନଙ୍କୁ ଆଡ଼ଭାଇସ୍ ଦେବାକୁ ପଡ଼ିବ ଯେ ସେମାନେ ପିଲାମାନଙ୍କୁ ଯେତେବେଳେ ସ୍କୁଲକୁ ପଠାଉଛନ୍ତି, ସାଙ୍ଗରେ ପାଣି ଦେଇକି ପଠାନ୍ତୁ ଏବଂ ଓଦା ଆପଣଙ୍କର ରୁମାଲ ହେଉ ଆଉ ବର୍ତ୍ତମାନ ଆପଣଙ୍କର ସେମାନଙ୍କ ପାଖ ସାଙ୍ଗରେ ଛତା ଦିଅନ୍ତୁ, ସେମାନଙ୍କୁ ଟୋପି ଦିଅନ୍ତୁ। ତେଣୁ ସେମାନେ ଯେତେବେଳେ ସ୍କୁଲକୁ ଯାଉଛନ୍ତି, ବାଟରେ ଯଦି ତାଙ୍କର ଦରକାର ପଡ଼ିବ, ଯଦି କିଛି ଅସୁବିଧା ଲାଗିବ, ତେଣୁ ତାଙ୍କ ସାଙ୍ଗରେ ବର୍ତ୍ତମାନ ଯେଉଁମାନେ ଯାଉଛନ୍ତି ତାଙ୍କୁ ମଧ୍ୟ ଟ୍ରେନିଂ ଦେବାର ଆବଶ୍ୟକତା ଅଛି। ଆଉ ପିଲାମାନେ ସ୍କୁଲରେ ପହଞ୍ଚିଲା ପରେ ଯଦି ସେଠି କୌଣସି ଅସୁବିଧା ହେଲା, ପ୍ୟାରେଣ୍ଟସ୍ମାନଙ୍କୁ ଇନଫର୍ମେସନ୍ ଏବଂ ପିଲାଟିକୁ ଆପଣଙ୍କର ହସ୍ପିଟାଲକୁ ପଠାଇବା ପାଇଁ, ଯଦି ଫାଷ୍ଟ ଏଡ଼୍ ଦେଲା ପରେ ମଧ୍ୟ ଅସୁବିଧା ହେଲା, ତାକୁ ହସ୍ପିଟାଲ ପଠାଇବା ପାଇଁ ବ୍ୟବସ୍ଥା କରିବା ଦରକାର। ଆଉ ତା ଛଡ଼ା ଏଇ ଯେଉଁ ୱାର୍କର ମାନେ କାମ କରୁଛନ୍ତି, ସେମାନେ ଯେହେତୁ କି ଡାଇରେକ୍ଟଲି ଏକ୍ସପୋଜ୍ ବର୍ତ୍ତମାନ ଖରାକୁ, ତେଣୁ ୟୁଜୁଆଲି ବର୍ତ୍ତମାନ ଏଇ ସମୟରେ 11:30ରୁ 3:30 ତାଙ୍କର କାମ ବନ୍ଦ ରଖିବା ଦରକାର। ସେଇ ସମୟଟାରେ କାମ ନ କରିବା ଉଚିତ। ଆଉ ଯଦି ତାଙ୍କୁ କାମ କରିବାକୁ ପଡ଼େ, ତାହେଲେ ତାଙ୍କ ପାଖରେ ଓଦା ଗାମୁଛା ରହିବା ଦରକାର। ତା ଛଡ଼ା ପାଣି ଆଡିକ୍ୱେଟଲି ରହିବା ଦରକାର ଏବଂ ସେମାନଙ୍କୁ ଶୋଷ ହେଉ ଶୋଷ ନ ହେଉ, ଫ୍ରିକ୍ୱେଣ୍ଟଲି ପାଣି ପିଇବାକୁ ପଡ଼ିବ, ଯଦି ଏ ହିଟ୍ କମ୍ପ୍ଲିକେସନରୁ ତାଙ୍କୁ ବଞ୍ଚିବାକୁ ହେବ। ଏବଂ ମଝିରେ ମଝିରେ ସେ ଓଦା ଗାମୁଛାରେ ତାଙ୍କର ବଡି ପୋଛାପୋଛି କରିବେ ଏବଂ ମୁହଁ ପୋଛିବେ, ପାଣି ପିଇବେ ଏବଂ ଚେଷ୍ଟା କରିବେ ଯେତେ ଆଭଏଡ଼ କରିବା ପାଇଁ।
ନିଶ୍ଚିତ ଭାବରେ ଲକଡାଉନରେ ସମସ୍ତେ ଭାବିଥିଲେ କି ପରିବେଶ ସନ୍ତୁଳନ ହୋଇଛି, କିନ୍ତୁ ଆମେ ଯେତେ ପ୍ରସ୍ତୁତି କଲେ ବି ପ୍ରକୃତିର ମୁକାବିଲା କରିବା ଅସମ୍ଭବ। ସେଥିପାଇଁ ଆମକୁ ହିଁ ସତର୍କତାମୂଳକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ପ୍ରିକସନ ନେବାର ଆବଶ୍ୟକତା ରହିଛି। ଆପଣ ଯେମିତି କହିଲେ, ପ୍ରଚୁର ପରିମାଣରେ ପାଣି ପିଇବା ଦରକାର, ତା ସହିତ ଖାଦ୍ୟପେୟରେ ମଧ୍ୟ ନିଶ୍ଚିତ ତାପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ବିଶେଷ କରିକି ଯେଉଁମାନେ ଛୋଟ ଛୁଆ, ବୟସ୍କ, ଗର୍ଭବତୀ ମହିଳା, ସେମାନେ ନିଶ୍ଚିତ ଭାବରେ ଘରୁ 11:30ରୁ 3:30 ପର୍ଯ୍ୟନ୍ତ ଘରୁ ନ ବାହାରିବାର ଆବଶ୍ୟକତା ରହିଛି। ଯଦି ଆପଣଙ୍କର ସେମିତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନ ପଡୁଛି, ଏସବୁ ଗୁରୁତ୍ୱ ଦିଗ ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଧନ୍ୟବାଦ ଶ୍ରୀଯୁକ୍ତ ମହାରଣା, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଆଲୋଚନାରେ ଏତେ ସମୟ ଧରି ଅଂଶଗ୍ରହଣ କଲେ, ଅନେକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଲେ। ସମୟ ଶେଷ ହେଉଛି, ଆଜିର ଆଲୋଚନାକୁ ଏଇଠି ରଖିବା। ନମସ୍କାର।